ଶିକ୍ଷାର ବିକାଶ ନିମନ୍ତେ ସରକାର ସ୍ୱତନ୍ତ୍ର ବିଭାଗ କରିଛନ୍ତି। ବିଦ୍ୟାଳୟମାନଙ୍କର ରୂପାନ୍ତରୀକରଣ କରାଯାଉଛି। ଗ୍ରାମାଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ଶିକ୍ଷକମାନଙ୍କୁ ମାରାଥନ୍ ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ ରାତିସାରା ଅନିଦ୍ରା, ସକାଳୁ ମୁଗୁରାଟା ମେଲା ଭଳି କିଛି ଶିକ୍ଷକ ମହାଶୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବାର ଚିତ୍ର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ହେଉଛି ନିଆଳି ବ୍ଲକ ମହଙ୍ଗପଡ଼ାର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି ଅକ୍ଷୟ କୁମାର ମହାନ୍ତି। ଅକ୍ଷୟ କୁମାର ମହାନ୍ତି ବିଦ୍ୟାଳୟକୁ ଆସିବା ଦିନଠାରୁ ପ୍ରାୟ ସମୟରେ ବିଦ୍ୟାଳୟକୁ ଆସନ୍ତି ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଛି।
ମୋ ନାଁ ନରେନ୍ଦ୍ର କୁମାର ଜେନା। ଆଉ ମହମପଡ଼ା ହାଇସ୍କୁଲ, ମହମପଡ଼ା ସ୍କୁଲର ହାଇସ୍କୁଲର ଆମେ ଅଛି SMC କମିଟିର ମେମ୍ବର। ପରୀକ୍ଷା ସାର୍ ଆମର ସ୍କୁଲ ପୂର୍ବରୁ ଠିକ୍ ଚାଲିଥିଲା। ଏରା ଆମର ହେଡ଼ମାଷ୍ଟର ଗୋଟେ ଆସିଲେ ଅକ୍ଷୟ କୁମାର ମହାନ୍ତି, ସେ ବର୍ଷେ ହେଲାଣି ଆସିଲେଣି। ଆସିଲା ପରେ ସ୍କୁଲରେ ଏଠି ଡ୍ୟୁଟି ଫ୍ୟୁଟି କିଛି କରୁନାହାନ୍ତି। 15 ଦିନ 10 ଦିନ ଏମିତି ଆସିକି ଥରେ ପ୍ରେଜେଣ୍ଟ ପକାଇ ଦେଇ ଯିବେ। ତାପରେ ଆମେ ବୁଝେଇଲୁ ବହୁତ ଥର, ଏ ମଦ ଫଦ ପିଉନ୍ତି ପ୍ରବଳ। ଏଠି ବି 3 ଥର ମଦ ପିଇକି ଗଲେଣି। ଆଉ ତାଙ୍କ ସିଏ ଏକୁଟିଆ ଆସନ୍ତିନି, ତାଙ୍କ ପୁଅ ଆଣିକି ଆସନ୍ତି। ଏଠି ଛାଡ଼ିବେ, ଘଣ୍ଟାଏ ଖଣ୍ଡେ ରହିବେ, ତାପରେ ନେଇଯିବେ। ତାପରେ ଆମେ ତାଙ୍କୁ ବୁଝେଇଲୁ, ଆମେ ଦେଖିଲୁ ଇଏ ତ ଆମେ ଶୁଣିଲୁ ଯେ ୟାଙ୍କର କ'ଣ ଏବେ ଆସିଛନ୍ତି, ଟ୍ରାନ୍ସଫର୍ ହେଇପାରିବନି। ତେଣୁକରି ଆମେ ଆଉ ଉପର କର୍ମଚାରୀଙ୍କୁ ବେଶୀ ଜଣାଇଲୁନି, ତାଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେ କିଏ ବୁଝିଯିବେ, ଆଉ କିଛି ମାନେ ତା ପରଦିନରୁ ପୁଣି ଆସିବେନି। ତାପରେ ତାଙ୍କ ପ୍ରେଜେଣ୍ଟ ଆମେ ତାଙ୍କର ଯେଉଁ ଉପସ୍ଥାନ ଖାତାଟାକୁ ଆମେ ରଖିଲୁ। ଆମେ କ'ଣ ନେଇକି ଯିବୁ ଏ ସ୍କୁଲରେ? ସେ ପୁଣି ଆସିକି ମାଗିକି ଦସ୍ତଖତ କରିକି ଯିବେ। ଏମିତି କରି ଆଜି ପର୍ଯ୍ୟନ୍ତ ଚାଲିଥିଲା। 2 3 ଥର ଏଠୁ ଟେକା ହେଇଗଲେଣି ମଦ ପିଇକି। ତାପରେ ଏବେ ସେ କ'ଣ କରେ ଯେ ଆଜି ଦଶମ ପିଲାଙ୍କର ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷା, ସିଏ କୋଶ୍ଚିନ୍ 3 ଦିନ ହେଲାଣି 29 ତାରିଖରୁ ଆଣିକି ତାଙ୍କ ଘରେ ରଖିଛନ୍ତି, ଆଉ ସ୍କୁଲକୁ ଆସିନାହାନ୍ତି। ଏବେ ଆମର 10ଟା ଯେମିତି ବାଜିଗଲା, ଆମେ ଦେଖିଲୁ ଯେ ମାନେ ଶିକ୍ଷକମାନେ ଦେଖିଲେ ହେଡ଼୍ ସାର୍ ଆସି ପହଞ୍ଚିଲେନି, ଫୋନ୍ କଲା ପରେ ଫୋନ୍ ଉଠେଇଲେନି। ତାପରେ ସେ ବିଓଙ୍କୁ ଜଣେଇଲେ, ବିଓ ଆସିକିରି ଏଠି ସିଆର୍ସିକି ଜଣେଇଲେ, ସିଆର୍ସିକି ଫୋନ୍ କରି ଡକେଇଲେ। ସିଆର୍ସି ଆସିଲା ପରେ ସିଆର୍ସି ଯାଇ ତାଙ୍କ ଘରୁ କୋଶ୍ଚିନ୍ ଆଣିକି ଆସିଲେ। କୋଶ୍ଚିନ୍ ଆଣିବାକୁ ଗଲାବେଳକୁ ସିଏ କହୁଛନ୍ତି ଆଜି କ'ଣ ପରୀକ୍ଷା, ଆଜି ପରୀକ୍ଷା। କିନ୍ତୁ ସିଏ ନିଜେ ହେଡ଼ମାଷ୍ଟର କୋଶ୍ଚିନ୍ ରଖିଛନ୍ତି ତାଙ୍କ ଘରେ, କହୁଛନ୍ତି ଆଜି କ'ଣ ପରୀକ୍ଷା? ସାର୍ କହିଲେ ଆଜି ପରୀକ୍ଷା, ମୁଁ ଆସିଛି, ଆଉ ଆଜି ପରୀକ୍ଷା ନ ହେଇଥିଲେ ମୁଁ କାହିଁ ଆସିଥାନ୍ତି କୋଶ୍ଚିନ୍ ପାଇଁ? ନା ଯଦି ନେବ ତାହେଲେ କେବଳ ଇଂଲିଶ MIL ନେଇକି ଯାଅ। ଆଜି କ'ଣ ପରୀକ୍ଷା ଅଛି? ନା ଇଂଲିଶ MIL ଅଛି। ନା ଇଂଲିଶ MIL ନେଇଯାଅ। ଇଏ କହିଲେ ଇଂଲିଶ MIL ମୁଁ କ'ଣ ନେବି, ମୁଁ ତ ଆସିଛି ସବୁ ଜାଗା ନେଇଯିବି, ଆଉ ପୁଣି କ'ଣ ଆଉ ଥରେ ଆସିବି କାଲି ପରୀକ୍ଷା, ପୁଣି ଯେଉଁଦିନ ସେଦିନ ଆସିବି? ନା ନାଇଁ ଆପଣ ସବୁ ଦିଅନ୍ତୁ। ସିଏ କୋଶ୍ଚିନ୍ ଆଣିକି ଆସିଲେ, ଏଠି 12:30 1ଟା ବେଳକୁ ପହଞ୍ଚିଲେ। ତାପରେ ଗୋଟାଏ ସିଫ୍ଟ ପରୀକ୍ଷା ହେଇପାରିଲାନି, ସେକେଣ୍ଡ ସିଫ୍ଟ ପରୀକ୍ଷା ଚାଲିଛି। ଏହା ହେଉଛି କଥା। ଲୋକ ଗାର୍ଡ଼ିଆନ ଜାଣିଲେ ଯେମିତି ପିଲା ପରୀକ୍ଷା ଦେଇପାରୁନାହାନ୍ତି, ସେଠୁ ଗାର୍ଡ଼ିଆନ ଆସି ଏଠି ଜମା ହେଲେଣି ବହୁତ। ଆଉ ଆମେ ସାର୍ ବିଓ ଏମ୍ବିଓଙ୍କୁ ଜଣେଇଛୁ, କିନ୍ତୁ DO office ଯାଇନୁ। କିନ୍ତୁ DO ଜାଣିଛନ୍ତି, ସିଏ ବି ଡିଓଙ୍କୁ ଆମେ କହିଲେ ସାର୍ ରହିଯିବେ, ଆମେ କାହାକୁ ଜଣେଇ ରହିଛ? ନା ମୁଁ ଡିଓଙ୍କୁ ଜଣେଇଛି। ଏମିତି କହି ଚଲେଇନ୍ତି ଆଉ କ'ଣ। କିନ୍ତୁ DO ଜାଣୁଛନ୍ତି, ଅଲଗା ବିଓ ଏ ବିଓ ସିଏ ବି କହୁଛନ୍ତି ଆମେ ଜଣେଇଛୁ ଡିଓଙ୍କୁ, କିନ୍ତୁ DO କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଆପଣ କ'ଣ କରିଛନ୍ତି? ଆପଣ ତ
ଆମେ ତ ସାର୍ ଆଜି ତାଙ୍କୁ ବୁଝେଇ ବୁଝେଇକି ଇଏ କଲୁ। ଆମେ ଦେଖିଲୁ ତ ଟ୍ରାନ୍ସଫର। ଆମେ ସାର୍ ବସେଇକି ଆପଣ ଆସନ୍ତୁ ସ୍କୁଲକୁ ଟିକେ ରେଗୁଲାର ଚାଲନ୍ତୁ, ଇଏ ଗାଁର ଇଏ ସ୍କୁଲର ଗୋଟେ ନାଁ ଅଛି, ଆପଣ ଆସିଲା ପରେ ଏମିତି କାହିଁ କରୁଛନ୍ତି? ଆଉ ଆପଣ ରେଗୁଲାର ଖାଲି ଆସନ୍ତୁ, ପଢ଼ାନ୍ତୁ ନ ପଢ଼ାନ୍ତୁ, କିନ୍ତୁ ସେ ତ ଆସିବେ ହଁ ହଁ ମାରିବେ। ସେଠୁ ଲାଷ୍ଟକୁ ଆମକୁ କହିଲେ ମୁଁ 2 ମାସରେ ଟ୍ରାନ୍ସଫର୍ ହିଁ ପଳେଇବି। ସେ ନିଜେ କହିଲେ ମୋତେ ଆଉ କିଛି କହିବା ଦରକାର ନାହିଁ, ମୁଁ 2 ମାସରେ ଟ୍ରାନ୍ସଫର୍ ହିଁ ପଳେଇବି। କେତେବେଳେ କହିବେ ମୁଁ ଆସିକି ଏଠି ରହିବି। ଆଉ କହିଲେ ସାର୍ ରହିଲେ କ'ଣ ହେବ, ଆପଣ ସିନା ଠିକ୍ ବାର ଆସିକି ପାଠ ପଢ଼େଇଲେ ହେବ, ଆପଣ ରହିବେ ନହେଲେ ଦେଖୁନାହାନ୍ତି, ଗାଇଡ଼ାନ୍ସ ଟିକେ କରନ୍ତୁ। ସେ ତ କିଛି ଶୁଣିବେନି, ମଦ ପିଇକିରି ପୁଣି 2 4 ଦିନ ଗଲେ ମଦ ପିଇକି ତାଙ୍କ ପୁଅ ହାତରେ ଆସିବେ, ଆଉ ଘଣ୍ଟାଏ ଖଣ୍ଟେ ରହି ପଳେଇବେ। ଆଉ ଏମିତି ସବୁବେଳେ କଲେ। ଆଉ ଯଦି ଆମେ ଆଉ ସାର୍ ଆମେ ମେମ୍ବର ହେଲେ ବି ଆମର ପୁଣି କାମଧନ୍ଦା ଅଛି ନା ନାହିଁ? ସେ ଯେଉଁଦିନ ମଝିରେ ଆସିକି ମଝିରେ ମାରିକିରି ପଳେଇ ଯିବେ, ମଝିରେ ଗୋଟାଏ ଦିନ କେତେବେଳେ ଆସିକି ସେ ପଳେଇ ଯିବେ, ଆମେ କେମିତି ଜାଣିବୁ?
ଶିକ୍ଷା ଏଇଠି ହାଇସ୍କୁଲ ଭଲ ରକମ ଚାଲିଥିଲା। ବର୍ଷେ ହେଲା ହିଁ ଏ ମାଷ୍ଟର ଆସିଲା ପରେ ତେଣୁ ବିଶୃଙ୍ଖଳା ବହୁତ ଘଟୁଛି। ସାର୍ମାନେ ବି ଡରିକିରି କିଛି କହୁନାହାନ୍ତି। ତାପରେ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ଆମେ ଦେଖୁଛୁ
ଆଉ ସିଏ ବା ତାକୁ କହିଲା କ'ଣ ଆମକୁ ମିଟିଂରେ ଆମେ ଅବଶ୍ୟ ନାହୁଁ, ଯଦି ଆମକୁ ସେତେବେଳେ ଡାକନ୍ତି କି ମିଟିଂ ବେଳେ ଡାକନ୍ତେ ଆମେ ଗୋଟେ ଷ୍ଟେପ୍ ନିଅନ୍ତୁ, କିନ୍ତୁ ଆମକୁ ଡାକୁନାହାନ୍ତି। ତାପରେ
ଆପଣଙ୍କ ସମୟର ଶିକ୍ଷା ବ୍ୟବସ୍ଥା କେମିତି ଥିଲା?
ଭଲ ଥିଲା, 1 ନମ୍ବର ଶିକ୍ଷା ବ୍ୟବସ୍ଥା ଏଇଠି ଥିଲା ମମ୍ପଡ଼ା ସ୍କୁଲ।
ତେଣୁ ବର୍ତ୍ତମାନ ଇଏ ହେଡ଼ମାଷ୍ଟର ଆସିକିରି ସଦାବେଳେ କଥା କଥାକରେ ମୁଁ ପ୍ରତାପ ଜେନା ଲୋକ, ପ୍ରତାପ ଜେନା ମୁଁ ଅଛି ମାନେ ମୁଁ ମୋର କିଛି ହେଇପାରିବନି।
ପ୍ରତାପ ଜେନା କିଏ?
ପ୍ରତାପ ଜେନା ମନ୍ତ୍ରୀ ଥିଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲା, ବର୍ତ୍ତମାନ ଇଏ ମନ୍ତ୍ରୀ ଅଛି। ପ୍ରତାପ ଜେନା କଥା କହୁଛି ସଦାବେଳେ, ଏଇଭଳି କଥା କହୁଛି। ଆଉ ତାପରେ ଏବେ ମୁଁ ଯେତିକି ଅନୁମାନ କରା, ଶୁଣ, ମୁଁ ଏତିକି ଯେତିକି ଅନୁମାନ କରୁଛି ଯେ ଏଠି କୋଶ୍ଚିନ୍ ଜଣେ ଲୋକ ଯାଇ ଆଣିପାରିଲା 29 ତାରିଖରେ, ଏଠି ଆଜି 4 ତାରିଖରେ ପରୀକ୍ଷା, ସିଏ ଏଠିକି ଆଇଲାନି।
ଦିନେ ମୁଁ ମୋର ଗାଡ଼ି ଚଲାଏ, ଡ୍ରାଇଭର ଲୋକ, ଏୟାରଟେଲ୍ ଜିଓରେ। ମୋ ପୁଅ ଗ୍ୟାରେଜରେ ମିସ୍ତ୍ରୀ କାମ, ସେ ମ୍ୟାଟ୍ରିକ୍ ଫେଲ୍, SSP ବିଦ୍ୟାପୀଠ ମହପଡ଼ାରୁ। ଜଣେ ସାର୍ ଗଲେ, ତାଙ୍କ ନାଁ ମୁଁ କହିପାରୁନି, ଘରେ 3 ଥର ଖୋଜିକି ଆସିଲେ, ତମ ପୁଅ ମ୍ୟାଟ୍ରିକ୍ ପରୀକ୍ଷା ଦେବ। ଆଜିକାଲି ସୋରୁମ୍ରେ ହେଇଗଲାଣି ଲ୍ୟାପଟପ୍ ସିଷ୍ଟମ୍। ମୁଁ ଯେତେବେଳେ ଘରକୁ ଆସିଲି, ଘରେ କହିଲେ, ମୋଠୁ ଫୋନ୍ କଲି ପୁଅକୁ, ପୁଅ 200 ଟଙ୍କା ଖର୍ଚ୍ଚ କରି ଅନୁଗୁଳରୁ ଆସିଲା। ଆସିଲା ପରେ ସ୍କୁଲକୁ ମୁଁ ଆସିଲି, ଏଇ ଅଫିସକୁ ଜଣେ ସାର୍ ଥିଲେ, ତାଙ୍କ ନାଁ ମୁଁ ଜାଣିନି। ସାର୍ଙ୍କୁ ପଚାରିଲି, ଏମିତି କିଏ ଘରକୁ ଯାଇଥିଲେ ନା ହେଡ଼୍ ସାର୍ଙ୍କୁ ଫୋନ୍ କର, ଫୋନ୍ ନମ୍ବର ଦେଲେ। ହେଡ଼୍ ସାର୍ଙ୍କୁ ଫୋନ୍ କଲା ପରେ ସିଏ ଗୋଟେ ଦେଲେ ଗୋଟେ ନମ୍ବର। ତାପରେ ଗଲି ନିଆଳି ବଏଜ୍ ହାଇସ୍କୁଲ। ନିଆଳି ବଏଜ୍ ହାଇସ୍କୁଲ ମୋତେ ଇଏ ଆମ ଘରେ ବାରମ୍ବାର କହିଛନ୍ତି ମାଗଣା, I have a very poor, please. ଘରୁ ଯେତେବେଳେ ନିଆଳିରେ ପହଞ୍ଚିଲି, ସେ କହିଲେ ଯେ 2500 ଟଙ୍କା ଲାଗିବ ପରୀକ୍ଷା ଦେବାକୁ। ମୁଁ କହିଲି ମୋତେ ଆଗରୁ କହିଥିଲେ ମୁଁ ପ୍ରିପେୟାର ହେଇ ଆସିଥାନ୍ତି, ମୁଁ କାହିଁ ମନକୁ ଆସିଥାନ୍ତି। ପୁଣି ଆସିଲି ସ୍କୁଲକୁ, ସ୍କୁଲରେ ଆଡ଼ୁ ସାଡ଼ୁ କହିଲେ, ହେଡ଼ମାଷ୍ଟରକୁ ଫୋନ୍ କଲା, headmaster he is a wrong mind, misbehave me. ମୁଁ ଯେତେବେଳେ କହିଲି, ସିଏ ମୋତେ ପଚାର, how are you, what is your village, what is your name, what is your father's name? He is headmaster of our school SSC Vidyapeeth Mahanpada. No, he is a non for headmaster.
ଏନେଇ ସ୍କୁଲ ଏସ୍ଏମ୍ସି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ସାରଙ୍କ କାର୍ଯ୍ୟକଳାପ ଉପରେ ବ୍ରେକ୍ ଲଗାଯାଉ ନାହିଁ। ଆଜି ତ ଅକ୍ଷୟ ସାର୍ ସବୁ ନୀତି ନିୟମକୁ ଭାଁ ଭାଁ କରି ଉଡ଼େଇ ଦେଇଛନ୍ତି। ଦଶମ ଶ୍ରେଣୀର ହାଫିୟଲି ପରୀକ୍ଷା ଥିଲା। ପ୍ରଶ୍ନପତ୍ରକୁ ପ୍ରଧାନ ଶିକ୍ଷକ ଘରେ ରଖି ସ୍କୁଲକୁ ଆସିଲେ ନାହିଁ। ଠିକ୍ ସମୟରେ ପ୍ରଶ୍ନପତ୍ର ନ ପାଇ ଛାତ୍ରଛାତ୍ରୀ ବ୍ୟସ୍ତ ବିବ୍ରତ ହେବା ସହ ଅଭିଭାବକମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଦାୟିତ୍ୱରେ ଥିବା ସିଆର୍ସିସି ମହୋଦୟ ବିଦ୍ୟାଳୟରେ ପହଞ୍ଚିଥିଲେ। ତାପରେ ଯାହା ଘଟିଲା, ଆସନ୍ତୁ ଶୁଣିବା ସିଆର୍ସିସିଙ୍କ ମୁହଁରୁ।
ମାନସ କୁମାର ରାଉତ।
କ'ଣ ଅଛି?
ମୁଁ ମହପଡ଼ା କ୍ଲଷ୍ଟର ସିଆର୍ସି ଅଛି।
କ'ଣ ଇଏ ଚାଲିଛି ସବୁ?
ଆଜ୍ଞା, ଆଜି ଥିଲା ଦଶମ ପିଲାଙ୍କର ପରୀକ୍ଷା, ଫାଷ୍ଟ ଦିନ ଥିଲା ଓଡ଼ିଆ ପରୀକ୍ଷା। ତେଣୁ କୋଶ୍ଚିନ୍ ହେଡ଼ମାଷ୍ଟର ତାଙ୍କର ଠିକ୍ ଟାଇମ୍ରେ ପହଞ୍ଚେଇ ପାରିଲେନି। ତେଣୁ ମୋତେ ଏବିଓ ଅଫିସରୁ, ବିଓ ଅଫିସରୁ ଫୋନ୍ ଆଇଲା, ଏବିଓ ଫୋନ୍ କଲେ, କହିଲେ କୋଶ୍ଚିନ୍ କ'ଣ ଆଇନି? ମୁଁ ହେଡ଼ମାଷ୍ଟର ଆଣିବା କଥା, ଟାଇମ୍ରେ ପହଞ୍ଚେଇ ନାହାନ୍ତି, ପରୀକ୍ଷା ହେଇପାରୁନି, କ'ଣ କେମିତି କରାଯିବ, କୋଶ୍ଚିନ୍ଟା କେମିତି ଆସିବ? ମୁଁ କ'ଣ କରିବା ନା କୋଶ୍ଚିନ୍ଟା ଟିକେ ଆଣ। ସେଠୁ ମୁଁ କୋଶ୍ଚିନ୍ ଯାଇକି ସାରଙ୍କ ଘର ପାଖରେ ପହଞ୍ଚିଲି, ଜଗତସିଂହପୁରରେ ହେଡ଼ମାଷ୍ଟରଙ୍କ ଘରେ। ହେଡ଼ମାଷ୍ଟରଙ୍କ ଘରେ ପହଞ୍ଚିଲି, ତାଙ୍କଠୁ କୋଶ୍ଚିନ୍ ରିସିଭ୍ କରି ଆଣିକି 12:30 ପରେ ପହଞ୍ଚିଲି ସ୍କୁଲରେ।
ହେଡ଼ମାଷ୍ଟର ନେଇକି କୋଶ୍ଚିନ୍ ଘରେ ରଖିବା କେତେ ଦୂର ଆପଣ
ଆଜ୍ଞା। ଠିକ୍ ନୁହଁ, ଠିକ୍ ନୁହଁ।
କ'ଣ ଠିକ୍ ନୁହଁ?
କୋଶ୍ଚିନ୍ଟା ଆପଣ ହେଡ଼ମାଷ୍ଟର ତାଙ୍କ ଘରୁ ନେବା କଥା ନୁହଁ, ସ୍କୁଲ ଅଫିସରେ ରଖିବା କଥା। ତେଣୁ ଯେହେତୁ ତାଙ୍କ ଦାୟିତ୍ୱ, ଯେହେତୁ ସେ କୋଶ୍ଚିନ୍ ଆଣିବେ, ସେ ତାଙ୍କ ଘରୁ ନେଇଛନ୍ତି, ସେ ତାଙ୍କର ରିସ୍କ।
ଆଜି ଯୋଉ ମାନେ କୋଶ୍ଚିନ୍ ଆସିବାରେ ବିଳମ୍ବ ହେଲା, ପିଲା ଏକ୍ଜାମ ଦେବାରେ ବିଳମ୍ବ ହେଲା, କ'ଣ କହିବେ?
ଆଜ୍ଞା। ନିଶ୍ଚିନ୍ତ ଅସୁବିଧା। ଫାଷ୍ଟ ସିଟିଂଟା ପରୀକ୍ଷା ହେଇପାରିଲାନି, ସେକେଣ୍ଡ ସିଟିଂ ଏବେ ପରୀକ୍ଷା ଚାଲିଛି।
ଏଟା ଗୋଟେ ଦାୟିତ୍ୱବାନ ଜିନିଷ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଦାୟିତ୍ୱ ଜିନିଷ ନୁହେଁ ଇଏ। ଯଦି ଆମେ ହେଡ଼ମାଷ୍ଟର ପୋଜିସନରେ ରହିବା, ଏସବୁ ଦାୟିତ୍ୱକୁ ଖିଲାପ କରିବା କେମିତି ହେବ?
କିଛି ଅଭିଯୋଗ ବି ମଦ ପିଇକି ଯୋଉ ଆସିକି
ହଁ, ଅଭିଯୋଗ କରାଯାଇଛି। ମଦ ବି କେତେବେଳେ କେମିତି ଆସେ। ମୁଁ ତ ସିଆର୍ସି ପ୍ରାୟ ସବୁ କେତେଟା ସ୍କୁଲ ବୁଲିବି, ତେଣୁ ମୋ ଭାବରେ କେତେବେଳେ କେମିତି ସେମିତି ପଡ଼ିନାହାନ୍ତି। ତେଣୁ ପ୍ରାୟ ସମୟ ଆବସେଣ୍ଟ ରୁହନ୍ତି, ମୁଁ ଜାଣିଛି। ଆଇଲା ହେଡ଼ମାଷ୍ଟର ନା ଆସିନାହାନ୍ତି, ନା ଆସିଥିଲେ ପଳେଇଲେଣି।
କୋଉଠି କନେକ୍ସନ ରହିଛି?
ଆଜ୍ଞା?
କୋଉଠି ତାଙ୍କର କନେକ୍ସନ ରହିଛି ଯେ ଏତେ ବଡ଼ ଗୋଟେ ସ୍କୁଲକୁ ଗୋଟେ ଶିକ୍ଷା ମନ୍ଦିରରେ ଏଭଳି କାମ
ହଁ, ସେ କ'ଣ କହିପାରିନି। ଏବିଓ ସାର୍ଙ୍କୁ କୁହାହେଇଛି, ବିଓ ମ୍ୟାଡ଼ାମକୁ ବି କୁହାହେଇଛି, ସାର୍ଙ୍କର ଏଇଭଳି ଅବସ୍ଥା, ଆସୁନାହାନ୍ତି, ଇଏ କରୁନାହାନ୍ତି, ଆମେ ବି ଜଣେଇଛୁ।
ଶୁଣିଲେ ତ, ଉପରିସ୍ଥ ଅଧିକାରୀଙ୍କୁ ସବୁ ଜଣା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହାରି ସାହସ ନାହିଁ। ସାରଙ୍କର କୁଆଡ଼େ ମନ୍ତ୍ରୀଙ୍କ ସହ ଉଠବସ୍, ତାଙ୍କର କେହି କିଛି କରିପାରିବେ ନାହିଁ। ନେତା ମନ୍ତ୍ରୀଙ୍କ ସହ ସମ୍ପର୍କ ରଖିବା କିଛି ଅପରାଧ ନୁହେଁ, କିନ୍ତୁ ଦରମା ନେଇ କାର୍ଯ୍ୟ ନ କରିବା 51 ଜଣ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା। ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାତୃଭାଷା ପରୀକ୍ଷା ଦେଇପାରିଲେ ନାହିଁ, ଏହା କ'ଣ ଅପରାଧ ନୁହେଁ କି? ସାର୍ ଜାଣି ରଖିବା ଦରକାର, 5ଟି ସରକାରରେ ଅପରାଧୀଙ୍କ ସ୍ଥାନ ନାହିଁ। ନିଜର ଅପରାଧ ଲୁଚାଇବାକୁ ଯାଇ ୟା ତା ମୁଣ୍ଡରେ ଅଠା ଭଳି ଖସିଯିବାକୁ ବସିଛନ୍ତି ଅକ୍ଷୟ ସାର୍। ଆଜିର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦାୟିତ୍ୱହୀନ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
NK Media. NK Media. Like, share and subscribe.